ଗରମ ହଉଛି। ଏ ପୋଡ଼ା ମୁହାଁ ଟୋକା ମତେ କହିବ ଗାଡ଼ି ପୋଛିବାକୁ, ଘରର ସବୁ କାମ ମତେ କହିବ। ଲେଖିଦେଇଛି ମିଷ୍ଟର ସନ୍ତୋଷ ବ୍ଲଗ। ଦେଖିଲା ବେଳକୁ ସବୁ କାମ ମୁଁ କରିବି, ମୁଁ ପୋଛିମି, ସବୁ କରିବି। ପୋଡ଼ା ମୁହାଁ ଟୋକା ଶୋଇଛି, ହାରାମି ଟୋକା। ଏଇ ଆଇଲା ପୋଡ଼ା ମୁହାଁ ଟୋକା ଆଇଲା। କୁଆଡ଼େ ଆଇଲୁ?
ଆଁ?
କୁଆଡ଼େ ଆଇଲୁ?
ଆମେ ଲାଇନ୍ ପଳେଇଲା, ଏସିରେ ଶୋଇଥିଲି ତ, ଦେଖୁନୁ କେତେ ଜୋର ଗରମ।
ଆଉ ଏଠି କଣ ପାଇଁ ଆଇଲୁ?
ଯାଇଲେ ବସିବାକୁ। ହଁ, ଆରେ ମୁଁ 100 ଟଙ୍କା ନେଇଥିଲୁ, 4 ମାସ ହେଲା ତ ଦେଇନୁ।
କି ପଇସା?
100 ଟଙ୍କା ନେଇଥିଲୁ, 4 ମାସ ହେଲାଣି, ସେ 100 ଟଙ୍କାଟା ଦଉନୁ।
ଏମିତି କଣ କିଏ ମାଗନ୍ତି?
ଆଉ କେମିତି?
ମୁଁ ତତେ ଶିଖଉଛି, ରହିଥା ଦେଖ। ମୁଁ ତତେ ଏବେ କେମିତି ପଇସା ମାଗି ମୁଁ ତତେ ଶିଖେଇ ଦେବି। ଧର, ତୁ ଗାଡ଼ି ପୋଛ, ମୁଁ ତତେ ଆଜି ଶିଖଉଛି।
ଯା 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 ଯା।
ରେଡି ତ?
ହଁ, ରେଡି।
ଷ୍ଟାର୍ଟ। ଯିବି?
ହଁ।
ହୁଁ।
ହୁଁ।
ଠିକ ଅଛି। ହେ, ମୋ ପଇସା ନେଇଥିଲୁ, ଦେ, ଦଉନୁ 100 ଟଙ୍କା, ବୁଝିଲୁ?
ହଁ, ବୁଝିଲି।
ଏଇଭଳିଆ ମାଗିବୁ।
ହଁ, ଠିକ ଅଛି। ହଁ, ଠିକ ଅଛି।
ଯା, ଦେ, ଯା ଯା।
ରେଡି ଭାଇ, ମୋ ପଇସା ଦେ।
ରେଡି ତ? ଠିକ ଅଛି।
वो अलग ही लेवल का बंदा था।
ଆଉ ହିସାବ ବରାବର, ମତେ ପଛରେ କହିବୁନି। ରେଡି? ଫସେଇଦେଲି ନାମ ନୋ।